ଆସିଗଲା ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଗେଷ୍ଟ ହାଉସ୍ ଭିତରେ ପ୍ରିୟାକୁ ଛୁରୀ ଭୁସି ଭୁସି ହତ୍ୟା କରିଥିଲା ଅଭୟ। ଦର୍ଶକ ବନ୍ଧୁ, ଦିନ 11:30 ବାଜିଥିଲା। ପ୍ରଥମେ ଅଭୟ ଏହି ଗେଷ୍ଟ ହାଉସ୍ ଭିତରକୁ ଆସିଥିଲା, ରୁମ୍ ବୁକ୍ କରିଥିଲା। ଆଉ ଅଭୟ ଆସିବାର 10ରୁ 15 ମିନିଟ୍ ପରେ ପ୍ରିୟା ଆସିଥିଲା। ସେଇଠୁ 11:30ରୁ 3:30 ପର୍ଯ୍ୟନ୍ତ ସେ ଦୁଇ ଜଣ ଗେଷ୍ଟ ହାଉସ୍ ଭିତରେ ସମୟ ବିତାଇଥିଲେ। କିନ୍ତୁ 3:30 ବେଳେ ସବୁକିଛି ସରିଲା ପରେ ଅଭୟ ହଠାତ୍ ଛୁରୀରେ ପ୍ରିୟା ଉପରକୁ ଆକ୍ରମଣ କରିଥିଲା। ଆଉ କେମିତି ପ୍ରିୟାକୁ ଆକ୍ରମଣ କରି କରି ଗେଷ୍ଟ ହାଉସ୍ ବେଡ୍ ଉପରେ ହତ୍ୟା କରିଥିଲା, ଏବେ ଅଭୟ ତାହା ଗୋଟି ଗୋଟି କରି ପୋଲିସକୁ ଦେଖାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଅଭୟ, ଯିଏକି ଛୋଟବେଳୁ ପ୍ରିୟାର ସାଙ୍ଗ ଥିଲା, କିନ୍ତୁ ପ୍ରିୟାକୁ ଭଲ ପାଇ ବସିଥିଲା ଆଉ ପ୍ରିୟାକୁ ବିବାହ କରିବାକୁ ମଧ୍ୟ କଥା ଦେଇଥିଲା। କିନ୍ତୁ ପ୍ରିୟା ଯେତେବେଳେ ଅଭୟକୁ ଧୀରେ ଧୀରେ ଇଗ୍ନୋର କରିବା ଷ୍ଟାର୍ଟ କରିଦେଇଥିଲା, ପ୍ରିୟା ଆଉ କାହାକୁ ଭଲ ପାଉଛି କହି ଅଭୟ ପ୍ରିୟା ଉପରେ ସନ୍ଦେହ କରିଥିଲା, ସେତିକିବେଳେ ଅଭୟ ଏତେ ବଡ଼ ନିଷ୍ପତ୍ତି ନେଇଥିଲା। ଦର୍ଶକ ବନ୍ଧୁ, ହାତରେ ଗୋଟିଏ ଛୁରୀ ଧରି ଅଭୟ ପ୍ଲାନିଂ ମୁତାବକ ଏହି ଗେଷ୍ଟ ହାଉସ୍କୁ ଆସିଥିଲା। ଆଉ ଗେଷ୍ଟ ହାଉସ୍କୁ ଆସିଲା ପରେ ପ୍ରିୟା ସହିତ ଶେଷ ଥର ପାଇଁ କଥା ହୋଇଥିଲା। ପ୍ରିୟା ସହିତ ସମ୍ପର୍କ ମଧ୍ୟ ରଖିଥିବା ନେଇ ପୋଲିସକୁ ଜଣାଇଥିଲା। ପରେ ଦର୍ଶକ ବନ୍ଧୁ, 11:30ରୁ 3:30 ପର୍ଯ୍ୟନ୍ତ ଦୁଇ ଜଣ ଗେଷ୍ଟ ହାଉସ୍ରେ ସମୟ ବିତାଇବା ପରେ ଶେଷରେ ଅଭୟ ଏମିତି କିଛି କାଣ୍ଡ ଘଟାଇଥିଲା। ଶେଷରେ 15 ଥର ପ୍ରିୟା ଦେହରେ ଛୁରୀ ଭୁସି ଭୁସି ପ୍ରିୟାକୁ ହତ୍ୟା କରିଦେଇଥିଲା। ତେବେ ସେ ହତ୍ୟା ଘଟଣାରେ ଅଭୟର ହାତରେ ମଧ୍ୟ କିଛି କ୍ଷତ ଲାଗିଯାଇଥିବା ବେଳେ ଅଭୟ ପ୍ରଥମେ ସେ ଗେଷ୍ଟ ହାଉସ୍ରୁ ବାହାରି ହସ୍ପିଟାଲକୁ ଯାଇଥିଲା, ନିଜେ ହାତର ଚିକିତ୍ସା କରାଇଥିଲା, ପରେ ଯାଇ ଥାନାରେ ଆତ୍ମସମର୍ପଣ କରିଥିଲା। ଯାହାଫଳରେ ପୋଲିସ ଅଭୟକୁ ପ୍ରଥମେ ଗିରଫ କରି ଘଟଣାର ତଦନ୍ତ କଲା ପରେ ପ୍ରିୟାର ଶବକୁ ଉଦ୍ଧାର କରାଯାଇଥିଲା। ଆଉ ଆଜି କୁଆଡ଼େ ପୋଲିସ ଅଭୟକୁ ନେଇ ସେଇ ଗେଷ୍ଟ ହାଉସ୍ ଭିତରେ ସିନ୍ ରିକ୍ରିଏସନ୍ କରିଛି। ଆଉ କେମିତି ପ୍ରିୟାକୁ ହତ୍ୟା କରିଥିଲା, କେମିତି ପ୍ରିୟା ସହିତ ସମ୍ପର୍କ ରଖିଥିଲା, ଆଉ ପୁଣି ଥରେ କେମିତି ପ୍ରିୟାକୁ ହତ୍ୟା କରି ଗେଷ୍ଟ ହାଉସ୍ରୁ ଫେରାର ହୋଇଥିଲା, ତାହା ଗୋଟି ଗୋଟି କରି ଅଭୟ ପୋଲିସ ଆଗରେ ଜଣାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣାଟି ସାରା ବ୍ରହ୍ମପୁର ସହିତ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। ଖାଲି ଦେଖିବାକୁ ବାକି ରହିଲା, ପ୍ରିୟାକୁ ହତ୍ୟା କରିବା ଘଟଣାରେ ଏହି ନୃଶଂସ ଅଭୟକୁ ତଥା ପ୍ରେମିକକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।